ତ ନୃଶଂସ ପାଲଟିଲା ଜନ୍ମକଲା ମା। ଟାଙ୍ଗିଆରେ ପୁଅ ଝିଅଙ୍କୁ ହାଣି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି। ଏଭଳି ଅଭାବନୀୟ ଘଟଣା ଝାରସୁଗୁଡ଼ା ବିମାନବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପଲ୍ଲୀ ଗାଁରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ପରିବାରର ସମସ୍ତେ ଶୋଇଥିବା ବେଳେ ମା ରଞ୍ଜିତା ଓରାମ ତାଙ୍କ ସ୍ୱାମୀକୁ ଉଠାଇଥିଲେ। ସ୍ୱାମୀ ଘର କବାଟ ଖୋଲି ବାହାରକୁ ପରିସ୍ରା କରିବାକୁ ଯାଇଥିବା ବେଳେ ଭିତରପଟୁ କବାଟ ବନ୍ଦ କରି ନିଜର ଦୁଇ ଶିଶୁଙ୍କୁ ଟାଙ୍ଗିଆରେ ହାଣିବା ପରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ରଞ୍ଜିତାଙ୍କ ସ୍ୱାମୀ ପଡ଼ୋଶୀଙ୍କ ସହାୟତାରେ ଝରକା ଭାଙ୍ଗି ତାଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ରଞ୍ଜିତାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ବିମାନବନ୍ଦର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ନୃଶଂସ ପାଲଟିଲା ଜନ୍ମକଲା ମା। ଟାଙ୍ଗିଆରେ ପୁଅ ଝିଅଙ୍କୁ ହାଣି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛି। ଏଭଳି ଅଭାବନୀୟ ଘଟଣା ଝାରସୁଗୁଡ଼ା ବିମାନବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପଲ୍ଲୀ ଗାଁରେ ଘଟିଛି। ଗତକାଲି ବିଳମ୍ବିତ ରାତିରେ ପରିବାର ସମସ୍ତେ ଶୋଇଥିବା ବେଳେ ମା ରଞ୍ଜିତା ଓରାମ ତାଙ୍କ ସ୍ୱାମୀକୁ ଉଠାଇଥିଲେ ଏବଂ ପରେ ସେ ଯିବା ପରେ ସେ ନିଜେ ଦୁଇ ଛୁଆଙ୍କୁ ମାରିବା ସହିତ ନିଜେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ସେଠାରେ ପଡ଼ୋଶୀଙ୍କ ସହାୟତାରେ ସ୍ୱାମୀ ତାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ରବିନାରାୟଣ ସାହୁ ଝାରସୁଗୁଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି। ରବିନାରାୟଣ, ଇଏ ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ନିଜେ ମା ଜନ୍ମ କଲା ମା ନିଜର ପୁଅ ଝିଅଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା, କ'ଣ ଆ ପଛରେ କାରଣ? କାହିଁକି ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ପଛେଇଲା ନାହିଁ ମାଟି? ଏବଂ ପୋଲିସ ଯେହେତୁ ତାର ତଦନ୍ତ କରୁଛି, କ'ଣ ସୂଚନା ମିଳୁଛି ଏ ବାବଦରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଗୋଟେ ଆଜି ସକାଳୁ ଝାରସୁଗୁଡ଼ା ପାଇଁ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଯୋଉଭଳି ଭାବରେ ମା ନିଜ ପୁଅ ଝିଅକୁ ହାଣି ହତ୍ୟା କରିଛନ୍ତି, କାହିଁ ନା କାହିଁ ଏ ଅଭାବନୀୟ ଘଟଣାକୁ ନେଇକରି ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଚର୍ଚ୍ଚାର ମାହୋଲ ହେଇଛି। ଅନ୍ୟପଟେ ଯଦି ଦେଖିବେ, ଏଇ ଯୋଉ ଘଟଣାକୁ ନେଇକରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ନିଜେ ମା ଯେହେତୁ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି, ତାଙ୍କ ଚିକିତ୍ସା ଚାଲୁଛି। କିନ୍ତୁ ଏଇ ଘଟଣାଟି କୋଉ ଭଳି ମୁହୂର୍ତ୍ତରେ ହେଇଥିଲା ଏବଂ କୋଉ ଭଳି କଣ ସିଚୁଏସନ ସେଭଳି ହେଇଥିଲା ଯେ ମା ଏଭଳି କଠୋର ଉଦ୍ୟମ କରିଛନ୍ତି ବା ଏଭଳି ସାହସ କରିଛନ୍ତି, ତ କାହିଁ ନା କାହିଁ ଏବେ ସେ କଥାଟି ସ୍ପଷ୍ଟ ହୋଇପାରି ନାହିଁ। ପୋଲିସ ତାର ତଦନ୍ତ କରୁଛି। ଅନ୍ୟପଟେ ଯଦି ଦେଖିବେ, ଗତକାଲି ରାତିରେ ଯେତେବେଳେ ଟାଙ୍ଗିଆରେ ହାଣିବା ପାଇଁ ଯେତେବେଳେ ଉଦ୍ୟମ କରିଥିଲେ, ନିଜ ସ୍ୱାମୀକୁ ପ୍ରଥମେ ଘରେ ଉଠେଇଥିଲେ ଏବଂ ସ୍ୱାମୀ ଯେତେବେଳେ ଘରୁ ଶୌଚ ପାଇଁ ବାହାରକୁ ଯାଇଥିଲେ, ସେଇ ସମୟରେ ନିଜେ ମା ଯୋଉ ଘଟଣା ଘଟେଇବା ପାଇଁ ସେ ରଞ୍ଜିତା ଯିଏ ଓରାମ ଅଛନ୍ତି, ସେ ନିଜେ ଚେଷ୍ଟା କରିଥିଲେ ଏବଂ ପୁଅ ଝିଅକୁ ପ୍ରଥମେ ଟାଙ୍ଗିଆରେ ଆଘାତ ଦେଇଥିଲେ। ଫଳରେ ପୁଅ ଝିଅଙ୍କର ସେ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ଯେତେବେଳେ ସ୍ୱାମୀ ଯେତେବେଳେ ଖବର ପାଇଥିଲେ ବା ଯେତେବେଳେ ସେ ଘଟଣାକୁ ଦେଖିଥିଲେ, ପାଖ ପଡୋଶୀକୁ ଡାକି ସେ ପ୍ରଥମେ ସୂଚନା ଦେଇଥିଲେ ଆଉ ପାଖ ପଡୋଶୀଙ୍କ ସାହାଯ୍ୟରେ ଉଦ୍ଧାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ପୋଲିସ ଠାରୁ, ସେ କୌଣସି ନା କୌଣସି ଜାଗାରେ ପୋଲିସ ଏବେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏଇ ଘଟଣାକୁ ନେଇକରି ଏବେ ଚର୍ଚ୍ଚାର ମାହୋଲ ଚାଲିଛି। ଯୋଉଭଳି ଭାବରେ ନିଜେ ମା ଏଭଳି ଗୋଟେ ଘଟଣା ଘଟାଇବ ବା ମା ନିଜ ପୁଅ ଝିଅକୁ ନେଇକି ଏଭଳି ଘଟଣା କରିବ ବୋଲି କେହି ବିଶ୍ୱାସ କରିପାରୁନାହାନ୍ତି। ଅନ୍ୟପଟେ ଯେତେବେଳେ ନିଜେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ତାଙ୍କର ନିଜର ସ୍ଥିତି ଏବେ କୋଉଭଳି ଅଛି ତାହା ଏପର୍ଯ୍ୟନ୍ତ କିଛି ଜଣାପଡୁନାହିଁ। ଡାକ୍ତରୀ ଚିକିତ୍ସା ଚାଲିଛି, ଚିକିତ୍ସା ପରେ ଯାହା ତଦନ୍ତର ଆସିବ ଖବର, ତାପରେ ଅଧିକ ଜଣାପଡିବ।
ବିଲକୁଲ, ଯେମିତି ଆପଣ କହୁଥିଲେ ଯେ ପରେ ପୋଲିସ ଯେହେତୁ ତଦନ୍ତ କରୁଛି, ଜଣାପଡ଼ିବ ଯେ କାହିଁକି ମା ଏଭଳି ନୃଶଂସ ପାଲଟିଲା, ନିଜ ଜନ୍ମ କଲା ପୁଅ ଝିଅଙ୍କୁ ମାରିଲା ଏବଂ ନିଜେ ମରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲା ମାଟି ଏବଂ ତାହାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି। ଧନ୍ୟବାଦ ରବିନାରାୟଣ ଆପଣଙ୍କ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।